ଆଗକୁ ରାଜ୍ୟରେ 2 ଦିନ ବନ୍ଦ ରହିବ ସ୍କୁଲ ଓ କଲେଜ, କାରଣ ସେହି 2 ଦିନ ରହିଛି ହଲିଡେଜ୍। ତେବେ କ'ଣ ସେହି ହଲିଡେଜ୍ ଆଉ ଲଗାତାର କ'ଣ ପାଇଁ 2 ଦିନ ଛୁଟି ରହିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ସେ ଅପଡେଟ୍ ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଯେମିତିକି ସ୍କ୍ରିନ୍ ଉପରେ ଦେଖିବାକୁ ପାଉଥିବେ, Directorate of Elementary Education, Odisha, Bhubaneswar. ଆଉ ଏଇଟା ହେଉଛି ଆପଣମାନଙ୍କର ହଲିଡେ ଲିଷ୍ଟ, ଯେଉଁଟାକି ଆପଣମାନେ ଏଠାରୁ ଦେଖିବାକୁ ପାଉଥିବେ। ଏଠାରେ ବର୍ଷ ସାରାର ଯେତେ ଗୁଡ଼ିଏ ଛୁଟି ରହିଛି, ସବୁ ଏଠାରେ ମେନସନ୍ କରାଯାଇଛି। ତେବେ ଆପଣମାନେ 23 ନମ୍ବର ଆଉ 24 ନମ୍ବରରେ ଦୁଇଟି ହଲିଡେଜ୍ ଦେଖିବାକୁ ପାଉଥିବେ। ଯେମିତିକି 23 ନମ୍ବରରେ ରହିଛି ବଡ଼ ଓଷା। ତେବେ ଏହା କେଉଁ ଦିନ ପଡ଼ୁଛି? 4/11/2025, ଯାହାକି ଏହା ଆସନ୍ତା ନଭେମ୍ବର 4 ତାରିଖ ମଙ୍ଗଳବାର ରହିଛି। ଆଉ ଏଥିପାଇଁ ସମସ୍ତ ସ୍କୁଲ ଓ କଲେଜ ଗୁଡ଼ିକ ଛୁଟି ରହିବ। ଏହାପରେ ଦେଖନ୍ତୁ, 24 ନମ୍ବରରେ ରହିଛି ରାସ ପୂର୍ଣ୍ଣିମା, ଯେଉଁଟାକି ମଧ୍ୟ ତା ପରଦିନ, ଏହା ମଧ୍ୟ ନଭେମ୍ବର 5 ତାରିଖରେ ପଡ଼ୁଛି। ଆଉ ସେଇଦିନ ହେଉଛି ବୁଧବାର ଏବଂ ଏଇଦିନ ମଧ୍ୟ ସମସ୍ତ ସ୍କୁଲ ଓ କଲେଜ ଗୁଡ଼ିକ ଛୁଟି ରହିବ। ତେବେ ଆଶା କରୁଛି ଆପଣମାନେ ବୁଝିଯାଇଥିବେ। ନଭେମ୍ବର 4ରେ ରହିଛି ବଡ଼ ଓଷା ଆଉ ନଭେମ୍ବର 5ରେ ରହିଛି ରାସ ପୂର୍ଣ୍ଣିମା। ତେବେ ଏଇ 2 ଦିନ ଲଗାତାର ଛୁଟି ରହିବ। ତେବେ ଆପଣମାନେ ତ ଜାଣିଲେ, ଭିଡ଼ିଓଟିକୁ ସେୟାର କରି ନିଜ ସାଙ୍ଗମାନଙ୍କୁ ଜଣାନ୍ତୁ, ଯାହାଦ୍ୱାରା ସେମାନେ ବି ଅପଡେଟ୍ଟିକୁ ପାଇପାରିବେ। ତେବେ ରହୁଛି, ଜୟ ଜଗନ୍ନାଥ।